ଓଡ଼ିଶାକୁ ଦେଖିବେ, ଏଇକ୍ଷଣି ଘନ ଘନ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆଗମନ ହେବ। ତାର କାରଣ ହେଉଛି, ଓଡ଼ିଶା ହେଉଛି ସେମାନଙ୍କ ପାଇଁ ଏକ ମୁଖ୍ୟ ଗନ୍ତବ୍ୟସ୍ଥଳ। ଯଦି ବିଜେପିର କିଛି ଅଧିକ ପରିମାଣରେ ଆସନ ଦଖଲ କରିବାର ରହିଛି, ସିଏ ଓଡ଼ିଶା ହେଉଛି ତା ଭିତରେ ଅଗ୍ରଣୀ ରାଜ୍ୟ। ଆପଣ ଜାଣିଛନ୍ତି, ଅନ୍ୟ ସବୁ ଯେଉଁ ମନେକର ଉତ୍ତରପ୍ରଦେଶ ହେଲା କି ରାଜସ୍ଥାନ ହେଲା କି କର୍ଣ୍ଣାଟକ ହେଲା, ସେ ଜାଗାରେ ସେମାନଙ୍କର ସେଚୁରେସନ୍ ଯାହାକୁ କହନ୍ତି ଇଂରାଜୀରେ, ସେମାନେ ସର୍ବୋଚ୍ଚ ସୀମାରେ ପହଞ୍ଚି ସାରିଛନ୍ତି, ପ୍ରାୟ ସବୁ ଆସନ ଦଖଲ କରିସାରିଛନ୍ତି। ମହାରାଷ୍ଟ୍ର ହେଲା, ସେଠି ସବୁ କରିସାରିଛନ୍ତି ଅଧିକା ପରିମାଣରେ। ଏବେ ଏଥର ନିର୍ବାଚନରେ ଆପଣ ଯେତେବେଳେ ଫାଷ୍ଟ ଡିଭିଜନରେ ପାସ୍ କରିସାରିବେ, ତାପରେ କ'ଣ ହେବ? ତାପରେ ଆପଣ ଗ୍ରାଫ ତଳକୁ ଖସିବ। ଏଣୁ ସେଠି ସେମାନଙ୍କର କମିବ, ସେଠି ଆଉ ବଢ଼ିବାର ନାହିଁ। ଓଡ଼ିଶାରେ ଯେହେତୁ କମ୍ରେ ଥିଲା, ଏଣୁ ଏଇଠି ଅଧିକା ବଢ଼ିବାର ସମ୍ଭାବନା ରହିଛି। ସେମିତି ସେମାନେ ପଶ୍ଚିମବଙ୍ଗରେ ଚେଷ୍ଟା କରିଥିଲେ, ଗତ ଥର ସେମାନେ 18ଟି ସାଂସଦ ଆସନ ହାସଲ କଲେ। ସେମାନେ ଚେଷ୍ଟା କରୁଛନ୍ତି ଆଉ କିଛି ସେଠି ହାସଲ କରିବା ପାଇଁ। ସେଇଥିପାଇଁ ତାଙ୍କର ଯେଉଁ ପୂର୍ବୋଦୟ, ସେଭଳି ଭାବରେ ଆସାମରେ ବୋଧେ ତାଙ୍କର 12ଟି ଅଛି, ସେମାନେ ଚାହୁଁଛନ୍ତି ଆଉ କିଛି ଅଧିକା କରିବା ପାଇଁ। କିନ୍ତୁ ଓଡ଼ିଶାରେ ସବୁଠୁ ଅଧିକ ସମ୍ଭାବନା ରହିଛି ବା ସବୁଠୁ ସମ୍ଭାବନା ଉଜ୍ଜଳ ରହିଛି ବିଜେପି ପାଇଁ। ସେଇଥିପାଇଁ ସେମାନଙ୍କର ସବୁଠାରୁ ଅଧିକ ଆକ୍ରମଣାତ୍ମକ ଯେଉଁ ଭୂମିକା ରହିବ ଓଡ଼ିଶା ପ୍ରତି ବା ଓଡ଼ିଶାରେ ଯେଉଁ ପଚାରିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଆଗମନ ହେବ, ସେମାନେ ଚାହାନ୍ତି ଏଠି ଯେଉଁ 21ଟି ସାଂସଦ ଆସନ ଅଛି ବା ଏମ୍ପି ଆସନ ଅଛି, ତା ଭିତରୁ କେତେ ଅଧିକ ପରିମାଣରେ ଆସନ ସେମାନେ ହାତେଇ ପାରିବେ। କଥା ହେଉଛି ଯେ ଭୋଟରେ ରୂପାନ୍ତରିତ ହେବା ପାଇଁ ଅନେକ ଜିନିଷ ରହିଛି। ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଯେତେବେଳେ ପ୍ରଥମେ ଓଡ଼ିଶାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ, ପୁରୀରେ ବିଶାଳ ଜନସମାବେଶକୁ ସେ ସମ୍ବୋଧିତ କରିଥିଲେ ବିଜେପିର। ସେଠି ସେ କହିଥିଲେ, ସମୁଦ୍ର କୂଳରେ ଯଦି ସାଇକେଲକୁ ରଖିଦିଆଯାଏ, ଆପେ ଆପେ ପବନ ଭର୍ତ୍ତି ହେଇଯିବନି ଟ୍ୟୁବ୍ ଟାୟାରରେ। ସେଥିପାଇଁ ଯେଉଁ କସରତ କରିବାକୁ ପଡ଼ିବ ତୃଣମୂଳ ସ୍ତରରେ ଭୋଟରେ ରୂପାନ୍ତରିତ କରିବା ପାଇଁ, ଯେଉଁ ଜନସମର୍ଥନ ଯେ ଓଡ଼ିଶାରେ ସେମାନେ ବିଶେଷ ସଫଳତା ହାସଲ କରିପାରିଲେନି, ନରେନ୍ଦ୍ର ମୋଦି, ଅମିତ ଶାହା ଘର ଘର ବୁଲିବା ଭଳିଆ ପ୍ରଚାର କଲେ, ତା ସତ୍ତ୍ୱେ ସେମାନେ 8ଟି ସାଂସଦ ଆସନ ଅକ୍ତିଆର କଲେ। ତାର କାରଣ ହେଉଛି 21ଟିରୁ 8ଟି ପାଇଲେ, କିନ୍ତୁ କଥା ହେଉଛି ସେମାନଙ୍କର ଯେଉଁ ସଫଳତା ହାସଲ କରିବା ପାଇଁ ଚାହୁଁଥିଲେ, ସେ ଆଶାନୁରୂପ ପାଇପାରିଲେନି। ତାର କାରଣ ହେଉଛି ତୃଣମୂଳ ସ୍ତରରେ ଯେଉଁ ସମର୍ଥନ ଥିଲା ନରେନ୍ଦ୍ର ମୋଦିଙ୍କ ପ୍ରତି ବା ବିଜେପି ପ୍ରତି, ତାକୁ ସେମାନେ ଭୋଟରେ ପରିଣତ କରିପାରିଲେନି। ସେଥିପାଇଁ ଆପଣ ଜାଣିଛନ୍ତି, ତୃଣମୂଳ ସ୍ତରର କର୍ମୀ, ସ୍ଥାନୀୟ ନେତା, ସେମାନେ ତାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ, ଜନସମର୍ଥନକୁ ବ୍ୟାଲଟ୍ ବକ୍ସରେ ଭୋଟରେ ପକାଇବା ପାଇଁ, ସେଇ ଯେଉଁ ଯାହାକୁ ଆମେ କହୁଛନ୍ତି ଯେ ବିଜେଡ଼ିର ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି। ମାଇକ୍ରୋ ମ୍ୟାନେଜମେଣ୍ଟ ମାନେ ସେମାନେ କଳେ ବଳେ କୌଶଳେ କିଭଳି ଭାବରେ ଭୋଟ ହାତେଇବେ, ସେ ଗୁଣଟି ସେମାନେ ସେଥିରେ ସିଦ୍ଧି ହାସଲ କରିଛନ୍ତି ବା ସିଦ୍ଧହସ୍ତ ହେଇଛନ୍ତି। ଏଣୁ ସେଇଟାକୁ ଇଏ ଓଡ଼ିଶାରେ ଯେ ନରେନ୍ଦ୍ର ମୋଦିଙ୍କ ପାଇଁ ବା ବିଜେପି ପାଇଁ ସମର୍ଥନ ନାହିଁ ଏନ୍ଡିଏ ପାଇଁ, ସେ କଥା କୁହାଯାଇପାରିବନି। କିନ୍ତୁ ସେ ଯେଉଁ ପରିମାଣରେ ସମର୍ଥନ ରହିଛି, ତାକୁ ଭୋଟରେ କିଭଳି ଭାବରେ ପରିଣତ କରାଯିବ ବା ରୂପାନ୍ତରିତ କରାଯିବ, ସେ କାର୍ଯ୍ୟ ହେଉଛି ଦଳର ସଂଗଠନର ଯେତେ ମଜବୁତ ରହିବ, ତୃଣମୂଳ ସ୍ତରରେ କର୍ମୀ ଯେତେ ସକ୍ରିୟ, ଚଳଚଞ୍ଚଳ ଆଉ ତତ୍ପର ରହିବେ, ସେ କାର୍ଯ୍ୟଟି ସେତିକି ପରିମାଣରେ ସଫଳ ହୋଇପାରିବ। ତାକୁ ଅପେକ୍ଷା ରହିଲା ଯେ ସାଧାରଣ ନିର୍ବାଚନରେ କିଭଳି ଭାବରେ ଜନସମର୍ଥନକୁ କିଭଳି ଭାବରେ ଭୋଟରେ ରୂପାନ୍ତରିତ କରୁଛନ୍ତି, ସେଥିରେ କେତେ ସଫଳତା ହାସଲ କରୁଛନ୍ତି ବିଜେପି ବା ବିରୋଧୀ ଦଳ କଂଗ୍ରେସ, ତାକୁ ଆମେ ଦେଖିବା ଆଗାମୀ ଦିନରେ। ନିର୍ବାଚନ ପୂର୍ବରୁ ସମସ୍ତେ ଏଭଳି ଭାବରେ ମନ୍ତବ୍ୟ ବା ବକ୍ତବ୍ୟ ଦିଅନ୍ତି। ତାର କାରଣ ହେଲା, ଆପଣ ଜାଣିଛନ୍ତି, ତୃଣମୂଳ ସ୍ତରରେ କର୍ମୀ ଅଛନ୍ତି, କର୍ମୀଙ୍କ ମନୋବଳକୁ ବଢ଼ାଇବା ପାଇଁ ପଡ଼ିବ, ସଂଗଠନକୁ ଅଧିକ ପରିମାଣରେ ଚଳଚଞ୍ଚଳ କରିବାକୁ ପଡ଼ିବ। ଆପଣ ଯଦି ହାୟର ଫାଷ୍ଟ ଡିଭିଜନରେ ପାସ୍ କରିବେ ବୋଲି ନ କହିବେ, ଆପଣ କେମିତି ପାସ୍ କରିବେ ସେକେଣ୍ଡ ଡିଭିଜନରେ ବା ଥାର୍ଡ଼ ଡିଭିଜନରେ? ଆପଣ ଯଦି କହିବେ ଯେ ନା, ମୁଁ ଥାର୍ଡ଼ ଡିଭିଜନରେ ମୁଁ ପାସ୍ କରିଯିବି 30 ମାର୍କ ରଖିକି 100ରୁ, ତାହେଲେ ଆପଣ ଫେଲ୍ ବି ହେଇଯାଇପାରନ୍ତି। ଏଣୁ 21ଟି ପାଇଁ ଯଦି କହିଥିବେ, ସେ ଅନୁସାରେ ଯଦି ପରିଶ୍ରମ କରିଥିବେ, ହୁଏତ 21ଟା ନ ହେଇକି ତାର ଅଧା ହେଉ ବା ତାଠୁ ଆହୁରି କମ୍ ହେଉ, 21ଟିର ଅଧା ହେଲେ ବି ଆପଣଙ୍କର 10 11 ହେଲାଣି, ତା ବି ଅନେକ ପରିମାଣରେ ସଫଳତା। କାହିଁକିନା ଗତ ଥର ସେମାନଙ୍କର 8 ସାଂସଦ ଥିଲେ। ନରେନ୍ଦ୍ର ମୋଦି, ଅମିତ ଶାହା ଘନ ଘନ ପ୍ରଚାର କରିକି ଏଇ ସଫଳତା ମିଳିଥିଲା, 22ଟି 23ଟି ବିଧାୟକ ଆସନ ମିଳିଥିଲା। ଆପଣ ଭାବନ୍ତୁନି ଯେ ଗୋଟେ ଦଳ ଯେତେବେଳେ ଅଧିକ ସମୟ ରହିଯାଇଛି, ତା'ର ଲୋକପ୍ରିୟତା ମଧ୍ୟ ସେମିତି ହାନି ଘଟିଛି। ଏଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବି ହାନି ଘଟିଛି, ନରେନ୍ଦ୍ର ମୋଦିଙ୍କର ବି ହାନି ଘଟିଛି। କିନ୍ତୁ ତାକୁ ବିରୋଧୀ ଦଳ କେତେ ପରିମାଣରେ ନିଜ ସପକ୍ଷରେ ନେଇପାରୁଛନ୍ତି, ସେଇଟା ସେମାନଙ୍କର ଦମ୍ ବା ସାଂଗଠନିକ ଦୃଢ଼ତା ଉପରେ ନିର୍ଭର କରିବ।